Hello friends, welcome to Jaya Study Center. Odia MPhil entrance ଯେଉଁଟା ରହିଥିଲା 2020, ବାରମ୍ବାର ପିଲାମାନେ ପଚାରୁଥିଲେ 2020ରେ ଏମ୍ଫିଲ୍ ଏଣ୍ଟ୍ରାନ୍ସ ହେଇନି। ତ ମୁଁ ଏ ଜାଗାରେ ଗୋଟେ କଥା କହି ରଖୁଛି, ଯେଉଁଟା ମୁଁ ଜିଏମ୍ କଲେଜର ଡିସ୍କସନ୍ କରୁଥିଲି। ଜିଏମ୍ କଲେଜର ନଭେମ୍ବର ଡିସେମ୍ବରରେ ଫର୍ମ ଆପ୍ଲାଏ ହୁଏ ଏବଂ ଜାନୁଆରୀରେ ଏକ୍ଜାମ୍ ହୁଏ। ତ ଏଇଟା ଜାନୁଆରୀ 2020ରେ ଏକ୍ଜାମ୍ ହେଇଥିଲା। ତ ତାର କ୍ୱେଶ୍ଚନ୍ ଏଇଟା। ତ ପାର୍ଟ 1ରେ 25ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲି ଆଉ ପାର୍ଟ 2 ଏଇଟା, ଯେଉଁଥିରେ କି ଆଉ 25ଟି କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ବି ପାଇପାରିବେ। ତ ଆରମ୍ଭ କରିବା ଆଜିର ଯେଉଁ 25ଟି କ୍ୱେଶ୍ଚନ୍ ରହିଥିଲା। ଯେଉଁଟା ଫାର୍ଷ୍ଟ ଯେଉଁଟା ରହିଛି, ଅଭିଶପ୍ତ ଗନ୍ଧର୍ବ ଗାଳ୍ପିକର ଅନ୍ୟ ଦୁଇଟି ଗଳ୍ପ ପୁସ୍ତକର ନାମ କ'ଣ? ଅଭିଶପ୍ତ ଗନ୍ଧର୍ବର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ତାଙ୍କର ଆଉ ଯେଉଁ ଅନ୍ୟ ଦୁଇଟି ଗଳ୍ପ ଯେଉଁଟା ରହିଥିଲା, ଏ ଭିତରେ କେଉଁଟା ବୋଲି କୁହାଯାଇଛି? ଯେଉଁଟା ହେଉଛି ଅନ୍ଧ ରାତିର ସୂର୍ଯ୍ୟ ଏବଂ ପିଙ୍ଗଳା ସେ ଅନ୍ୟ ଜଣେ। ତ ଏଇଟା ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ରଚନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଯିବା, 27 ନମ୍ବର, ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଚନ୍ଦ୍ରଶେଖର ରଥଙ୍କର ସୃଷ୍ଟି? ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଉପନ୍ୟାସ ଗୁଡ଼ିକ, ଅପସନ୍ ଏରେ ଧରା ଓ ଧାରା, ତାମସୀ ରାଧା, ଅସୂର୍ଯ୍ୟ ଉପନିବେଶ, ନବଜାତକ, ନରକିନ୍ନର, ଶକୁନ୍ତଳା, ପ୍ରଭଞ୍ଜନ, ଆକାଶର ଇଶାରା, ଏସବୁ ଅପସନ୍ ଗୁଡ଼ାକରେ ରହିଛି। ତ ଏଇ ଜାଗାରେ ଅପସନ୍ ବିରେ ଯେଉଁଟା ରହିଛି, ଅସୂର୍ଯ୍ୟ ଉପନିବେଶ ଏବଂ ନବଜାତକ ଯେଉଁଟା ଅଛି, ତାହା ଚନ୍ଦ୍ରଶେଖର ରଥଙ୍କର ଏବଂ ନରକିନ୍ନର, ଶକୁନ୍ତଳା ଏସବୁ ଗୁଡ଼ାକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ନେକ୍ସଟ କ୍ୱେଶ୍ଚନ୍ ଯିବା, ସୁରେନ୍ଦ୍ର ମହାନ୍ତିଙ୍କ କୁଳବୃଦ୍ଧରେ କେଉଁ ଚରିତ୍ରର ଦ୍ୱିତୀୟାର୍ଦ୍ଧ? ସୁରେନ୍ଦ୍ର ମହାନ୍ତିଙ୍କ କୁଳବୃଦ୍ଧ କେଉଁ ଚରିତ୍ର ଉପନ୍ୟାସର ଦ୍ୱିତୀୟାର୍ଦ୍ଧ? ଅର୍ଥାତ୍ କୁଳବୃଦ୍ଧ ଯେଉଁଟା ରହିଥିଲା, ତାହା ଦ୍ୱିତୀୟାର୍ଦ୍ଧ। ତ ସେଇଟା କାହାର ଦ୍ୱିତୀୟାର୍ଦ୍ଧ? ହେ ସାରଥୀ, ହେ ସାଥୀ, ହେ ସାରଥୀ, ଧରିତ୍ରୀର କାନ୍ଧ, ଧୂଳିମାଟିର ସନ୍ଥ, ଶତାବ୍ଦୀର ସୂର୍ଯ୍ୟ। ତ ଯେଉଁ ଶତାବ୍ଦୀର ସୂର୍ଯ୍ୟ ଅଛି, ତାର ଦ୍ୱିତୀୟାର୍ଦ୍ଧ ହେଉଛି କୁଳବୃଦ୍ଧ। ତାପରେ ନେକ୍ସଟ ରହୁଛି, ପ୍ରଦତ୍ତ ନାଟକ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମନୋରଞ୍ଜନ ଦାସଙ୍କ ରଚିତ ନବନାଟ୍ୟ ଆନ୍ଦୋଳନର ନାଟକ? ନବନାଟ୍ୟ ଆନ୍ଦୋଳନରେ ମନୋରଞ୍ଜନ ଦାସ ରଚନା କରିଥିବା ନାଟକ ଗୁଡ଼ିକ କେଉଁଟା ବୋଲି ପ୍ରଶ୍ନ କରିଛି। ତ ଏ ଜାଗାରେ ଅପସନ୍ ଏରେ ରାତି ନାରୀ, ବିରେ ଅଛି ଅଗଷ୍ଟିନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅପସନ୍ ସିରେ ବନହଂସୀ, ଅରଣ୍ୟ ଫସଲ, ଅପସନ୍ ଡିରେ ଅଛି ବକ୍ସି ଜଗବନ୍ଧୁ, ଯୌବନ। ତ ଏଇ ଜାଗାରେ ଅପସନ୍ ସିରେ ଯେଉଁଟା ବନହଂସୀ ଏବଂ ଅରଣ୍ୟ ଫସଲ, ଏହା ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନ ନାଟକ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ନୁହେଁ? ରଚିତ ନୁହେଁ ବୋଲି ଏ ଜାଗାରେ ପଚାରିଛି। ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ନୁହେଁ। ତ ଜାଗାରେ ନାରୀ, ଉର୍ମି ଅପସନ୍ ଏରେ ଅଛି, ଅପସନ୍ ବିରେ ଘଟକ, ଶଙ୍ଖା ସିନ୍ଦୁର, ଅପସନ୍ ସିରେ ଅଛି ଭରସା, ପରକଲମ, ଅପସନ୍ ଡିରେ ଅଛି ଶ୍ରୀହରିଙ୍କ ସଂସାର, ପୁରାପୁରି ପାରିବାରିକ। ତ ଏଥି ଭିତରେ ଗୋଟିଏ ନାଟକ ମୋତେ ଯେଉଁଟା ଲାଗୁଛି ନୁହେଁ, ଯେଉଁଟା ଘଟକ, ଏବଂ ସେଇ ଘଟକ ନାଟକଟି ତାଙ୍କର ନୁହେଁ। ଏବଂ ଯେହେତୁ ଏଥିରେ ଇଏ ଅଛି ଅପସନ୍ ଏଇଟା ଅଛି, ତାହେଲେ ଏଇଟା ହେଉଛି ତାଙ୍କର ନୁହେଁ। କିନ୍ତୁ ଭରସା, ପରକଲମ ତାଙ୍କ ନାଟକ, ଶଙ୍ଖା ସିନ୍ଦୁର ବି ନାଟକ, ଶ୍ରୀହରିଙ୍କ ସଂସାର, ପୁରାପୁରି ପାରିବାରିକ, ଏ ବି ସବୁ ତାଙ୍କର ନାଟକ। ତାପରେ ଗୋଲକ ବିହାରୀ ଧଳଙ୍କ ଦୁଇଟି ଭ୍ରମଣ କାହାଣୀର ନାମ ଉଲ୍ଲେଖ କର। ଯେଉଁଟା ଗୋଲକ ବିହାରୀ ଧଳ ଅଛି, ତାଙ୍କର ଦୁଇଟି ଭ୍ରମଣ କାହାଣୀ, ଦୁଇ ଦିଗନ୍ତର ଆକାଶ, ଆମେରିକା ପୁନଶ୍ଚ ଅପସନ୍ ଏରେ, ଅପସନ୍ ବିରେ ଲଙ୍କା ଯାତ୍ରୀ, ଆମେରିକାରୁ ୟୁରୋପ ଆଫ୍ରିକା, ଅପସନ୍ ସିରେ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଅପସନ୍ ଡିରେ ଅଛି ଦୂର ଦୂରାନ୍ତର ଆଉ ଇଣ୍ଡୋନେସିଆ ଅନୁଭୂତି। ତ ଏ ଜାଗାରେ ଦେଇଛି, ତ ଲଣ୍ଡନ ଚିଠି ଏବଂ ଆମେରିକା ଚିଠି ହେବା କଥା ଏ ଜାଗାରେ। ତ ଏଇଟା ଆମେରିକା ଅନୁଭୂତି ହେଇଯାଇଛି, କିନ୍ତୁ ମୋତେ ଯାହା ଲାଗୁଛି ଏଇ ଅପସନ୍ଟା ହିଁ କରେକ୍ଟ ଆନ୍ସର୍। ଲଣ୍ଡନ ଚିଠି ଏବଂ ଆମେରିକା ଚିଠି ଦୁଇଟା ତାଙ୍କର ଲେଖା ରହିଥିଲା। ତାପରେ 32 କ୍ୱେଶ୍ଚନ୍ ନମ୍ବର, ସେଥିରେ ଅଛି, ନିମ୍ନତ ପ୍ରଦତ୍ତ କେଉଁ ଗଳ୍ପ ଗ୍ରନ୍ଥ ଦୁଇଟି କିଶୋରୀ ଚରଣ ଦାସଙ୍କର ଅବଦାନ? କିଶୋରୀ ଚରଣ ଦାସଙ୍କର ଯେଉଁଟା ରହିଥିଲା ଠାକୁର ଘର ଏବଂ ଭଙ୍ଗା ଖେଳଣା। ତାପରେ 6 ମାଣ 8 ଗୁଣ୍ଠ ବ୍ୟତୀତ ଫକୀରମୋହନ ସେନାପତି ଆଉ କେତେ ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି? ଫକୀରମୋହନ ସେନାପତି ଟୋଟାଲ ଚାରୋଟି ଉପନ୍ୟାସ ରଚନା କରିଛନ୍ତି। 6 ମାଣ 8 ଗୁଣ୍ଠ ଯଦି ଗୋଟେ ଗଲା, 4ରୁ 3 ଗଲା, 4ରୁ 1 ଗଲା ବେଲେ ଆଉ ତିନୋଟି ଉପନ୍ୟାସ, ଯେଉଁଟା ଅପସନ୍ ସି ଯେଉଁ ଅଛି, ଏହା କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ 34, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ସାହିତ୍ୟ ଓ ସଂସ୍କୃତି ଭିତ୍ତିକ ସପ୍ତର୍ଷି ପତ୍ରିକାର ପ୍ରଥମ ସମ୍ପାଦକ ତଥା ପ୍ରତିଷ୍ଠାତା କିଏ ଥିଲେ? ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଭିସି ବା ଭାଇସ୍ ଚାନ୍ସେଲର ରୂପେ ଭୁବନେଶ୍ୱର ବେହେରା କାର୍ଯ୍ୟରତ ଥିଲେ, ସେହି ସମୟରେ ଏଇଟା ପ୍ରକାଶିତ ଥିଲା ସପ୍ତର୍ଷି ଏବଂ ଭୁବନେଶ୍ୱର ବେହେରା ଏହାର ହେଉଛନ୍ତି ପ୍ରତିଷ୍ଠାତା ବା ସମ୍ପାଦକ। ନେକ୍ସଟ 35 କ୍ୱେଶ୍ଚନକୁ ଯିବା। ଉପେନ୍ଦ୍ର ଭଞ୍ଜ ଓ ରାଧାନାଥ ରାୟ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦୁଇଟି ପତ୍ରିକା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ବେଳେ କେଉଁ ପତ୍ରିକାଟି ରାଧାନାଥଙ୍କ ପକ୍ଷ ସମର୍ଥନ କରିଥିଲା? ରାଧାନାଥ ଏବଂ ଉପେନ୍ଦ୍ର ଭଞ୍ଜ। ତ ଏ ଜାଗାରେ ବିଜୁଲି ପତ୍ରିକାଟି ରାଧାନାଥଙ୍କ ସପକ୍ଷରେ ଛିଡ଼ା ହୋଇଥିଲା। ତାପରେ ନିମ୍ନୋକ୍ତ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଦେଶଜ ଶବ୍ଦ? ଏ ଭେଷଜ ହେଇଛି, ଏହା ଦେଶଜ ଅଟେ। ତ ଦେଶଜ। ତ ମୁଁ ଆଜି ଶବ୍ଦ ଭଣ୍ଡାର ସକାଳେ ଆଲୋଚନା କରିଛି, ଲାଇଭ୍ କ୍ଲାସ୍ରେ ଡିଟେଲ୍ ଶବ୍ଦ ଭଣ୍ଡାରକୁ ବୁଝେଇଛି ଆଉ ତାର PDF ମଧ୍ୟ ସେୟାର କରିଦେବି ଟେଲିଗ୍ରାମରେ ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେ ଚେଷ୍ଟା ହେଇପାରୁଛି। ତ ଏଇ ଜାଗାରେ ଦେଶଜ ଶବ୍ଦ କେଉଁଟା ରହିଛି? ଯେଉଁଟା ଖାଣ୍ଟି, ହିଡ଼ ଆଉ ଅଝଟ, ଏସବୁ ହେଉଛି ଦେଶଜ ଶବ୍ଦ। ତାପରେ ଜାପାନୀ କାଗଜ ଫୁଲ ପରି ଦେହ ବୟସର ଧୂଳି, ପଚାରିଲି ଭଲ ଅଛ କଣ୍ଠେ ମୋର ବିଷଣ୍ଣ ଗୋଧୂଳି, ଏଠାରେ କ'ଣ ପ୍ରୟୋଗ କରାଯାଇଛି? ଉପମା, ଚିତ୍ରକଳ୍ପ, ରୂପକ, ପ୍ରତୀକ। ତ 37 ଏ କ୍ୱେଶ୍ଚନର ଆନ୍ସର୍ ମୁଁ ଦେଉନାହିଁ, କାରଣ ଏ ଜାଗାରେ ଆପଣମାନେ ଜାଣିବେ କିପରି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି ଏବଂ ଏ ଜାଗାରେ ପରି ଦେହ ଅଛି, ତ ଏହାକୁ ଅନୁମେୟ କରିବେ। ପରି ଦେହ ଅନୁମେୟ କରିକି ଏ ଜାଗାରେ କେଉଁଟା ହେବ ତାହା ଆପଣମାନେ ଉତ୍ତର ଦେବେ। ମୁଁ ଏହାର ଆନ୍ସର୍ ଜାଣି ଶୁଣି ଦେଉନି, ଆପଣମାନେ ଭାବୁଥିବେ ଜାଣିନି ବୋଲି, କିନ୍ତୁ ମୁଁ ଜାଣି ଶୁଣି ଦେଇନି। 38 ଯେଉଁଟା ଯାତ୍ରା, ପାଲା, ସୁଆଙ୍ଗ, ମୋଗଲ ତାମସା, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଲୋକନାଟକର ଗୋଟେ ଗୋଟେ ଅଂଶ ବା ଗୋଟେ ଗୋଟେ ଭାଗ। ଯେତେ ସୁଅ ସେତେ ଘର, ଯେତେ କନିଆ ସେତେ ବର, ଏହା କ'ଣ? ଏସବୁ ରୂଢ଼ି, ପ୍ରବାଦ, ପ୍ରବଚନ, ପ୍ରହେଳିକା। ଯେଉଁଟା ରହିଥିଲା 39, ଏସବୁ ହେଉଛି ଗୋଟେ ଗୋଟେ ପ୍ରବାଦ। କାହାକୁ ତଦ୍ଭବ ବୋଲି କୁହାଯାଏ? ଶବ୍ଦ ଭଣ୍ଡାର ଆଲୋଚନା କରିଥିଲି। ସଂସ୍କୃତ, ପ୍ରାକୃତିକ, ଅପଭ୍ରଂଶ, ତାପରେ ଓଡ଼ିଆ, ଏସବୁ ଚାରୋଟି ସ୍ତର ଦେଇକରି ଆସିଥାଏ। ପ୍ରଥମେ ସଂସ୍କୃତ, ତାପରେ ପ୍ରାକୃତ, ପ୍ରାକୃତରୁ ଅପଭ୍ରଂଶ, ଅପଭ୍ରଂଶରୁ ଓଡ଼ିଆ। ତ ତଦ୍ଭବ ସଂସ୍କୃତ ସହିତ ସମାନ ଯେଉଁଟା କୁହାଯାଉଥିଲା, ସଂସ୍କୃତରୁ ଜାତ, ସଂସ୍କୃତ ସହିତ ସମାନ ତତ୍ସମ, ସଂସ୍କୃତରୁ ଜାତ ତଦ୍ଭବ। ତ ଏ ଜାଗାରେ ଅପଭ୍ରଂଶଟି ହେଉଛି ତଦ୍ଭବ ଶବ୍ଦ। 41 କ୍ୱେଶ୍ଚନ୍ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦ? ଶବ୍ଦ ଭଣ୍ଡାର ଆଲୋଚନା କରିଛି, ସେଥିରେ ଆଜି ସକାଳେ ମୁଁ ଆଲୋଚନା କରିଥିଲି ଏସବୁ ଗୁଡ଼ିକ। ତ ପପେୟା, ବାଲ୍ଟି, କଫି, ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ତାପରେ ଏକ ପଦରେ ପ୍ରକାଶ କର, ଯାହା ଦେଖିବାର ଯୋଗ୍ୟ ଦୃଶ୍ୟ। ଯାହା ଦେଖାଯାଏ ତାହା ଦୃଶ୍ୟ, ଦେଖିବାର ଯେଉଁଟା ଯୋଗ୍ୟ ଅଟେ ତାହା ଦୃଶ୍ୟ ଅଟେ। ତାପରେ ମୂଲ ଲାଗିବା ବୃତ୍ତି ଯାହାର ସେ, ଏକ ପଦରେ ପ୍ରକାଶ କର। ମୂଲ ଲାଗିବା ବୃତ୍ତି ଯାହାର ସେ ହେଉଛି ମୂଲିଆ। ସକାରଣ ବିଭକ୍ତି ନିର୍ଣ୍ଣୟ କର। ବସନ୍ତ ଋତୁ ମାନଙ୍କର ରାଜା, ବସନ୍ତ ଋତୁମାନଙ୍କର ରାଜା। ଆପଣ ଏ ଜାଗାରେ ଭାବନ୍ତୁ କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ଷଷ୍ଠୀ ବିଭକ୍ତି କେଉଁ ଅର୍ଥରେ ହେବ? ତ ଏହା ହେଉଛି ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି, କାରଣ ଋତୁମାନଙ୍କର ମଧ୍ୟରେ ଯିଏ ରାଜା, ଋତୁରାଜ ବସନ୍ତ ହେଲା ଋତୁମାନଙ୍କ ମଧ୍ୟରେ। ଯେହେତୁ ମୁଁ ଗୋଟେ ଉଦାହରଣ ଯଦି ଦେବି, ପଶୁମାନଙ୍କ ମଧ୍ୟରେ ରାଜା ପଶୁରାଜ କହିଲେ ସିଂହ ପଶୁମାନଙ୍କ ମଧ୍ୟରେ ରାଜା। ତ ଏ ଜାଗାରେ ପଶୁରାଜ ହେଉଛନ୍ତି ସିଂହ, ପଶୁମାନଙ୍କ ମଧ୍ୟରେ ରାଜା। ତ ସେପରି ଉଦାହରଣରେ ଏଇ ଜାଗାରେ ବସନ୍ତ ଋତୁମାନଙ୍କ ମଧ୍ୟରେ ରାଜା, ତ ଋତୁରାଜ ବସନ୍ତ। ତ ଏଇ ଜାଗାରେ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି। ଏଟା ଦ୍ୱନ୍ଦ୍ୱ କରିବା ନାହିଁ, ତାକୁ ଦେଖିବେ। କାରକ ବିଭକ୍ତି ମୁଁ ଆଲୋଚନା କରିଛି, ପୁଣି ଆଲୋଚନା କରିଦେବି, କାରଣ ଏଇଟା ମୋର ଥେସିସ୍ ପେପର ଥିଲା। ନେକ୍ସଟ ଯେଉଁଟା ରହିଛି 45 କ୍ୱେଶ୍ଚନ୍ ଯିବା। ବଙ୍ଗଳା ଆଜି ସିନା ବେଶ ହୀନ ହୋଇଗଲା ବଳ ବୁଦ୍ଧି କୌଶଳେ, କେତେ ଖ୍ୟାତି ଏହା କାଲିଟି ପାରଲା ଅରଜି ଥିଲା ମହିରେ। ତ ଏଇ ଜାଗାରେ କେଉଁ ରାଗ, କେଉଁ ଛନ୍ଦ ବୋଲି କୁହାଯାଇଛି? ତ ଏଇ ଜାଗାରେ ବଙ୍ଗଳାଶ୍ରୀ ଛନ୍ଦ ହେବ, କାରଣ ଏହାର ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ, ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଆପଣମାନେ ଗଣି ନିଅନ୍ତୁ 20ଟି ଅକ୍ଷର ଅଛି କି ନାହିଁ, ତାହେଲେ କହିବେ ତାହା ଏଇଟା ବଙ୍ଗଳାଶ୍ରୀ ଅଟେ। ନେକ୍ସଟ 46 କ୍ୱେଶ୍ଚନ୍ ନମ୍ବର, ବିଭାବରୀ ସାରି ବିଳମ୍ବ ଶୁଣି, ବିଭାବରୀ ହେଉ ରମଣୀ ମଣି, ବିଭାବରୀ ଚରି ଘଟିଲା ତ୍ରାସେ, ବିଭାବ ରୀତିରୁ ନିଦ୍ରା ନ ଆସେ। ତ ଏଇଥିରେ କେଉଁ ଅଳଙ୍କାର ହେବ ବୋଲି ଏ ଜାଗାରେ କୁହାଯାଇଛି? ତ ଏଇଟା ହେଉଛି ଯମକ ଅଳଙ୍କାର। ନେକ୍ସଟ 47 କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 47 ଯେଉଁଥିରେ ରହିଛି, ମୋ ବହିଟି ମୋତେ ଦିଅ, ଅର୍ଥାତ୍ ତାଙ୍କର ବହିଟି ତାଙ୍କୁ ଫେରାଇ ଦିଅ। ତ ଏ ଜାଗାରେ ଏଟାକେ ଦେବା ଜିନିଷଟା ହେଉଛି ସମ୍ପ୍ରଦାନ କାରକ, ଭିକାରୀକୁ ଭିକ୍ଷା ଦିଅ ଯେମିତି ହେଇଥାଏ। ତ ସମାସ ଦ୍ୱାରା ଏକ ପଦରେ ପ୍ରକାଶ କର। ବାଦୀର ବିପରୀତ, ବାଦୀର ବିପରୀତ ପ୍ରତିବାଦୀ। ତାପରେ କିଏ କାନ୍ତ କବି ଭାବରେ ସୁପରିଚିତ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଭାରତ ଗୀତିକା ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲୟ ତେ ର କବି କିଏ? ଏଇ ଯେଉଁ ଉତ୍ତରଟା ରହିଛି, ଏହାର ପ୍ରଶ୍ନ, ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବେ, କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବେ। ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟା ରହିଥିଲା, ସେଇଟା ମୁଁ ଯେଉଁଟା ଦେଇଥିଲି, ସେଇଟା ଦୁଇଟି କ୍ୱେଶ୍ଚନ୍ର ଉତ୍ତର ଆପଣମାନେ ଲେଖିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା। ଆଉ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Thank you.